ଆଙ୍କୁ କହିବାକୁ ଗଲେ ପୁରୁଣା ଖ୍ରୀଷ୍ଟିଆନ ବୋଲି କୁହାଯାଏ, ଯାହାକୁ ଅନେକ କହନ୍ତି ପାଟା ଖ୍ରୀଷ୍ଟିଆନ ବୋଲି କହନ୍ତି। ସେ ଭାଇ ଗୋଟେ ଖ୍ରୀଷ୍ଟିଆନ ପରିବାରର, ମାତ୍ର ସେ ଖ୍ରୀଷ୍ଟିଆନ ଥିଲେ। ପୂର୍ବରୁ ସେ କେମିତି ଥିଲେ ଆଉ ଏବେ ସେ ଆମର ଉପାସନା ସହଭାଗିତାକୁ ଆସିଲେ, ପ୍ରଭୁଙ୍କର ବାକ୍ୟ ଶୁଣିଲେ, ଏବେ ତାଙ୍କର ଜୀବନ କି ପ୍ରକାର ଅଛି, ମୁଁ ଇଚ୍ଛା କରୁଛି ଆମେ ତାଙ୍କଠାରୁ ପଦେ ସାକ୍ଷ୍ୟ ଶୁଣବା। ଶୁଣବା କି? କିଏ କିଏ ରେଡି ଅଛ? ଆମେ ତାଙ୍କଠୁ ପଦେ ସାକ୍ଷ୍ୟ ଶୁଣବା। ସେ ସମ୍ମୁଖକୁ ଆଇବେ। ସେ ପୂର୍ବରେ ଖ୍ରୀଷ୍ଟିଆନ ହେଇ ମଧ୍ୟ କେମିତି ଥିଲେ ଆଉ ଏବେ ପ୍ରଭୁ ତାଙ୍କ ଜୀବନରେ କେଉଁ କେଉଁ କାର୍ଯ୍ୟ କରିଛନ୍ତି। ଅଳ୍ପ ସମୟ ସେ ପ୍ରଭୁଙ୍କର ପ୍ରଶଂସାକୁ ରଖିବେ, ତାଙ୍କର ସାକ୍ଷ୍ୟକୁ ରଖିବେ। ଆମେ ଆଗକୁ ବଢିବା। ଆସନ୍ତୁ, ଆମେ ଗୋଟେ କରତାଳ ଦେଇ ସୁନୀଲ ଭାଇ ଆସନ୍ତୁ, ଏଇଠି ଆସନ୍ତୁ ଭାଇ, ସାମ୍ନାକୁ ଆସନ୍ତୁ। ହଁ, ସାମ୍ନାକୁ ଆଇବେ। ହେଲା, ଏଇଟା ସାମୁଏଲ ଭାଇ, କିଛି ଡରବାର ଦରକାର ନାହିଁ, ହେଲା। ଓକେ, ପ୍ରଭୁ ଆଶୀର୍ବାଦ କରନ୍ତୁ। ହଁ, ପଦେ କୁହ।
ସମସ୍ତଙ୍କୁ ପ୍ରେସ୍ ଲର୍ଡ। ମୁଁ ଭାଇ ଯେମିତି କହିଲେ, ମୁଁ ପଟା ଖ୍ରୀଷ୍ଟିଆନ, ମାନେ ପୂର୍ବ ପୁରୁଷରୁ ଆମେ ଖ୍ରୀଷ୍ଟିଆନ, ଆଉ ପଟାରେ ମଧ୍ୟ ଆମର ଅଛି ଖ୍ରୀଷ୍ଟିଆନ ବୋଲି। କିନ୍ତୁ ନାଇଁ, ମୁଁ ପ୍ରଭୁଙ୍କୁ ଜାଣିନଥିଲି କି ପ୍ରଭୁଙ୍କ ବିଷୟରେ ମଧ୍ୟ ମୁଁ ଜାଣିନଥିଲି। ଘର ଲୋକ ପ୍ରାର୍ଥନା ଯାଉଥିଲେ, ଏଇଟା କ'ଣଟା କରୁଛନ୍ତି କି ବିଚାର ଗୋଟେ ମାନେ ଆସିକି ରାଟ ବାଟି ହାଲେଲୁୟା ପ୍ରେସ୍ ଲର୍ଡ ହଉଛନ୍ତି ବୋଲେ ଏମିତି ଭାବୁଥିଲି। କିନ୍ତୁ ଏଇ 28 ତାରିଖ, ଜାନୁଆରୀ 28 ମୁଁ ବାପ୍ତିସ୍ମ ନେଲି ଆଉ ପ୍ରଭୁରେ ବଢ଼ିବା ପାଇଁ ଧୀରେ ଧୀରେ ଏ ମଧ୍ୟ ବଢ଼ୁଛି। ଆଉ ମୋ ଇଚ୍ଛା ନାହିଁ ଯେ ମୁଁ ଆସିଛି, ପ୍ରଭୁଙ୍କ ଇଚ୍ଛା ମୋତେ କଢ଼େଇ ଆଣିଛନ୍ତି। ଆଉ ମୁଁ ଆଗରେ ମଦ ପିଇବାର ଆଉ ଏମିତି ଟୋକି ଧନ୍ଦା ଯାକ ଏଇଟା ମଧ୍ୟ ଏସବୁ ଥିଲା। କିନ୍ତୁ ମୁଁ ମନରେ ଖାଲି ଭାବିବାର, ମୁଁ ଯେବେ ଖ୍ରୀଷ୍ଟିଆନ ହେବି କି ଯୀଶୁଙ୍କୁ ପାଇବି, ସମ୍ପୂର୍ଣ୍ଣ ବିଷୟରେ ତାଙ୍କୁ ଜାଣିଲେ ଆଉ ତାଙ୍କ ବିଷୟରେ ମୁଁ ଜାଣିବି, ଚିହ୍ନିବି, ସେତେବେଳେ ଏକା ମୁଇଁ ଖ୍ରୀଷ୍ଟିଆନ ହେବି, ନହେଲେ କିଛି ମୁଇଁ ସେ ଖ୍ରୀଷ୍ଟିଆନ ଫ୍ରିଷ୍ଟିଆନ କିଛି ବି ଜାଣିନି। ହେଲା, ମନ୍ଦିର ଯିବାର, ମସଜିଦ ଯିବାର, ଯୋଉଠି ପାରିଲେ ସେଇଠି ଯିବାର। ମାତ୍ର ପ୍ରଭୁ ମୋତେ ପ୍ରେମ କରୁଥିବାରୁ ଆଜି ମୁଁ ଏ ସ୍ଥାନରେ ଆସିଅଛି ଆଉ ପ୍ରଭୁଙ୍କ ପାଖରେ ସମର୍ପଣ ହେଇଅଛି।
Praise the Lord.
କିନ୍ତୁ ତାଙ୍କେ ଯଦି ଚାହିଁନଥାନ୍ତେ, ମୁଁ ଏ ଜାଗାରେ ଆସିନଥାନ୍ତି। ମୁଁ ଏବେ କୋଉ ଜାଗାରେ ଯାଇ ମଦ ପିଇଥାନ୍ତି କି କ'ଣ ଖରାପ କାମ କରିକିରି ସେ ଜାଗାରେ ରହିଥାନ୍ତି। କିନ୍ତୁ ମୁଁ ଜାଣିପାରୁଛି ପ୍ରଭୁ ମୋତେ ଚେଞ୍ଜ କରୁଛନ୍ତି, କାହିଁକି ତାଙ୍କେ ମୋତେ ପ୍ରେମ କରୁଛନ୍ତି। ଏବେରୁ ନାଇଁ, ମାତାର ଗର୍ଭରୁ ମୋତେ ପ୍ରେମ କରି ଆଣିଛନ୍ତି, ସେଥିଲାଗି ମୋର ଯତ୍ନ ନେଉଛନ୍ତି ଆଉ ଭଲରେ ରଖିଛନ୍ତି, ସେଥିଲାଗି ଧନ୍ୟବାଦ। ଆଉ ମୁଁ ଅନେକ ସମୟ ପଡ଼ିଯାଉଛି, କିନ୍ତୁ ପ୍ରଭୁ ମୋତେ ବାକ୍ୟ ଦେଇକିରି କଥା ହଉଛନ୍ତି। ମୁଁ ଦିନେ ଦିନେ ନେଇକି ଆଜି ପ୍ରାର୍ଥନା ଯିବି ନାହିଁ, ହାତ ଗୋଡ଼ ଭଲ ଲାଗୁନି, ଏମିତି ନାହିଁ ସେମିତି ନାହିଁ ବୋଲିକିରି। କିନ୍ତୁ ପ୍ରଭୁ ମୋତେ ବାକ୍ୟ ଦେଇକିରି କହୁଛନ୍ତି, ଏଇ ଯୋଉ ଶରୀର ଏଇଟା ସେମିତିକା ଦେହ ଖରାପ କରୁଥିବ, କିନ୍ତୁ ମୋ ପାଖରେ ଆସେ, ତୋ ଆତ୍ମିକ ଭାବରେ ବଢ଼େଇ ବୋଲିକିରି ବାକ୍ୟ ଦ୍ୱାରା ମୁଁ ବଢ଼ି ପାରୁଛି। ସେଥିଲାଗି ସମସ୍ତଙ୍କୁ ସାହାଯ୍ୟ ମଧ୍ୟ ମୋତେ ପ୍ରେମ ସମସ୍ତଙ୍କୁ ମିଳୁଛି, ସେଥିଲାଗି ମଧ୍ୟ ମୁଁ ବଢ଼ି ପାରୁଛି। ସେଥିଲାଗି ଧନ୍ୟବାଦ। ଏ ଛୋଟିଆ ସାକ୍ଷ୍ୟ, ପ୍ରଭୁ ଗୌରବ ପାଆନ୍ତୁ।